ତ ଆଜି ଆମେ ଗୋଟେ ପଢ଼ିବା, ଗୋଟେ ବଦମାସ ରୁଲ୍ ପଢ଼ିବା। ଆପଣମାନେ କ୍ୱେଶ୍ଚନ୍ ଗୋଟେ ଲେଖିଦେଇଛି, ଗୋଟେ ଛୋଟ ଛୋଟ, ଛୋଟରୁ ବଡ଼ କ୍ୱେଶ୍ଚନ୍ ଲେଖିଦେଇଛି। ଟିକେ ଏଇଟା ଇଜି ହେବ। ଫାର୍ଷ୍ଟ ଗୋଟେ ଏଇଟା ଇଜି ଟାଇପ୍ର ହେବ, ସେକେଣ୍ଡଟା ତାଠୁ ଟିକେ ଡିଫିକଲ୍ଟ, ତାପରେ ଲାଷ୍ଟ ଆଉ ଟିକେ ଡିଫିକଲ୍ଟ ହେବ। ମୁଁ ଲେଖିଦେଇଛି, କିନ୍ତୁ ବୁଝେଇଲା ବେଳକୁ ପୁରା ଇଜି ଟାଇପ୍ର କହିବି। ବଦମାସର କ'ଣ ହେବ? ବଦମାସ ଫାର୍ଷ୍ଟ ହେଉଛି BODMAS, ବଦମାସ ମାନେ ବ୍ରାକେଟ୍ସ। ଫାର୍ଷ୍ଟ ହେବ ବ୍ରାକେଟ୍ସ ଉଠିବ, ବ୍ରାକେଟ୍ସ ଉଠିବ। ଦୁଇରେ OF, of ହେବ, ଗୁଣନ ହେବ। ଡି ମାନେ ଡିଭିଜନ ହେବ, ଡି ଏମ୍ ମାନେ ମଲ୍ଟିପ୍ଲିକେସନ୍ ହେବ, ମଲ୍ଟିପ୍ଲିକେସନ୍। ତାପରେ ଏ ମାନେ ଏଡିସନ୍ ହେବ, ଏ ମାନେ ଏଡିସନ୍, ଏ ମାନେ ଏଡିସନ୍, ଲାଷ୍ଟ ସବଷ୍ଟ୍ରାକ୍ସନ୍, ଲାଷ୍ଟ ସବଷ୍ଟ୍ରାକ୍ସନ୍। ତ ଆମେ ଜାଣିବା ଫାଷ୍ଟ ବ୍ରେକେଟ୍ସ। ପ୍ରଥମେ ଜାଣିବା ବ୍ରେକେଟ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତାପରେ ଜାଣିବା ପ୍ରଥମ ବ୍ରେକେଟ୍ସ ହେବ, ତାର ଅଫ୍ ମାନେ, ହଁ, ଆପଣମାନେ କହୁଥିବେ ଏଠି ତ ଅଫ୍ ମାନେ ଗୁଣନ, ଏଠି ଗୁଣନ ହେବ, ଏଠି ବି ମଲ୍ଟିପ୍ଲିକେସନ୍ ଗୁଣନ ହେବ। ଏଠି ସେ ବ୍ରାକେଟ୍ସ ପାଖରେ ଯେଉଁଟା ଉଠିବ ସେଇଟା ମୁଁ କହିଦେବି। ଏଠି ବ୍ରାକେଟ୍ସ ପାଖରେ ଯେଉଁଟା ଉଠିବ ସେ ଏଠି ଆ ସହିତ ଏଇଟା ଗୁଣନ ହେବ, ସେଟା ମୁଁ କହିଦେବି। ଠିକ୍ ଅଛି। ଲାଷ୍ଟ ତାପରେ ଡିଭିଜନ ହେବ, ମଲ୍ଟିପ୍ଲିକେସନ୍, ଏଡିସନ୍ ହେବ, ସବଟ୍ରାକ୍ସନ୍ ହେବ। ହଁ, ଆମେ ଏବେ ଜାଣିବା, ମୁଁ ଗୋଟେ ପରେ ଗୋଟେ ମୁଁ ସଲ୍ଭ କରିବି। ଆମେ ଜାଣିବା ପ୍ରଥମ ବ୍ରାକେଟ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଜାଣିବା। ଗୋଟେ ପରେ ଗୋଟେ ସଲ୍ଭ କରିବି। ବ୍ରାକେଟ୍ସ ପ୍ରଥମ ବ୍ରାକେଟ୍ସ କ'ଣ ହେବ? ଫାର୍ଷ୍ଟ ବ୍ରାକେଟ୍ ହେଉଛି ରେଖା ବନ୍ଧନୀ। ଫାର୍ଷ୍ଟ ହେଉଛି ରେଖା ବନ୍ଧନୀ। ଦୁଇରେ ଏଟାକୁ ଏ ହେଉଛି ଚନ୍ଦ୍ରବନ୍ଧନୀ, ତାପରେ ଏ ହେଉଛି କୁଟିଳ ବନ୍ଧନୀ, ଇଏ ହେଉଛି ବର୍ଗ, ଇଏ ହେଉଛି ବର୍ଗ ବନ୍ଧନୀ। ତ ଆମେ ସଲ୍ଭ କରିବା ପ୍ରଥମେ। ଏଟାରେ ତ କିଛି ବନ୍ଧନୀ ନାହିଁ, ଡାଇରେକ୍ଟ ଏଇ ଫର୍ମୁଲା ଦେଇକି ପଡ଼ିବ ପ୍ରଥମେ। ଏଥିରେ କିଛି ବନ୍ଧନୀ ନାହିଁ, ତ ଡାଇରେକ୍ଟ ଫର୍ମୁଲା ଦେଇକି ପକେଇବା। କ'ଣ ହେବ? କ'ଣ ହେବ? Is equal to 4 plus, ପ୍ରଥମେ ଏବେ କ'ଣ ହେବ? ଡିଭିଜନ ହେବ। ତାହେଲେ 6, 12 ହରଣ 6 ଅଛି, କେତେ ହେବ? ତାହେଲେ 2 ହେଇଯିବ, ମାଇନସ୍ 5, ମାଇନସ୍ 5, 5 ରହିଲା। ତ କ'ଣ ହେବ? Is equal କ'ଣ ହେବ ତାହେଲେ? ତାପରେ ଏଡ଼ିସନ୍ ହେଇଯିବ। ଏଟା ମଲ୍ଟିପ୍ଲିକେସନ୍ ନାହିଁ, ତ ଡାଇରେକ୍ଟ ଏଡ଼ିସନ୍ ଭଳି ଅଛି, ଏଡ଼ିସନ୍ ହେବ। ତାହେଲେ 4 2 ମିଶିକି 6, ଏଟା ମାଇନସ୍ 5 ରହିଲା, is equal to 6 minus 5 is equal to 1। Answer ହେଉଛି 1। ଆମର ଆନ୍ସର୍ ବାହାରିବ ଏତିକିରେ। ଆମର ହେଉଛି ଏତିକିରେ ଆନ୍ସର୍ କ'ଣ ବାହାରିଲା? ଆମର ଆନ୍ସର୍ ହେଉଛି 1 ବାହାରିଲା, 1 ବାହାରିଲା। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ା ମୁଁ ଲେଖିଦେଉଛି। ତ ଆମେ ସେକେଣ୍ଡ କ୍ୱେଶ୍ଚନଟା ଆମେ ଲେଖିଦେଇଛେ, ଆସନ୍ତୁ। ତ ସେକେଣ୍ଡ କ୍ୱେଶ୍ଚନ୍ 36 divide by 3 plus 8 minus 5। ଏଥିରେ ଗୋଟିଏ ହେଉଛି ମାନେ ଚନ୍ଦ୍ରବନ୍ଧନୀ ଅଛି, ଗୋଟିଏ ଚନ୍ଦ୍ରବନ୍ଧନୀ ଅଛି। ଆସନ୍ତୁ ଜାଣିବା। ଆମେ is equal ପ୍ରଥମେ ଏଇ କାମ ବନ୍ଧନୀ କାମ ଆଗେ ଉଠେଇବା, ବନ୍ଧନୀ କାମ ଉଠେଇବା। ତାହେଲେ କ'ଣ ହେବ? Is equal 36 ଲେଖିବା। 36 ଲେଖିଦେଲି, ହରଣ କେତେ ଅଛି? 3 ଅଛି, ପ୍ଲସ୍ ଆମେ ଦେଇଦେଲେ। ଏଇଠି ଆମେ ଉଠେଇବା 8ରୁ କେତେ ହେବ? 8ରୁ 5 ଗଲା, ବନ୍ଧନ ଦେଲେ 8ରୁ 5 ଗଲା କେତେ? 3। 8ରୁ 5 ଗଲା 3। ତାପରେ କ'ଣ କରିବା? Is equal to କ'ଣ କରିବା? ଯାହା କରିବା 36 ହରଣ 3, ଏଇଟା କ'ଣ ହେବ? ଏଇଟା ପ୍ଲସ୍ ନା ଅଛି, ଏଇଟା କ'ଣ ହେବ ତାହେଲେ? ଏଇଟା ପ୍ଲସ୍, ଏଇଟା ହଁ ପ୍ଲସ୍ ଗୁଣନ, ପ୍ଲସ୍ ସହିତ ଗୁଣ, ଏଇଟା ହେଉଛି 3 ହେଇଯିବ। 3 is equal କ'ଣ ହେବ? 36ର 3 ଆମେ ହରଣ କରିଦେବା ଏଇଠି। ହଁ, ଏଇଠି ପଳେଇ ଆସିଲା। ଏବେ ହରଣ 36ର 3 ହରଣ କଲେ କେତେ ହେବ? 12। ଏଇଟା ପ୍ଲସ୍ 3କୁ 3 ରହିଲା, ଏଇ ଯେଉଁ 12 3 is equal to 15। ଆମର ଆନ୍ସର୍ ବାହାରିଗଲା 15। 15 ହେଉଛି ଆନ୍ସର୍ ଆମର। ମାନେ ଇଜିରେ ଆମର ପାଇଗଲେ, ମାନେ 15 ହେଉଛି ଆନ୍ସର୍। ଦେଖିବା ପୁଣି ହେଉଛି ଆମର ଥାର୍ଡ଼ କ୍ୱେଶ୍ଚନଟା ମୁଁ ଲେଖିଦେଉଛି। ତ ଆମେ ଥାର୍ଡ଼ କ୍ୱେଶ୍ଚନଟା ମୁଁ ଲେଖିଦେଇଛି, ଆସନ୍ତୁ। କ୍ୱେଶ୍ଚନ ହେଉଛି 12 plus 16 minus 5 plus 12 minus 3 is equal କ'ଣ ହେବ ତାହେଲେ? ତାହେଲେ କ'ଣ କରିବା? Is equal ଆମେ କରିବା, ଆମେ ସବୁ ଆଗେ ପ୍ରଥମେ ଏଇ କାମ ଚନ୍ଦ୍ରବନ୍ଧନୀ କାମଟା ଉଠିବ। ଏଥିରେ କ୍ୱେଶ୍ଚନ ଅବଶ୍ୟ ରେଖାବନ୍ଧନୀ ନାହିଁ, ତ ଏଇ କାମଟା ଚନ୍ଦ୍ରବନ୍ଧନୀ କାମଟା ଉଠିବ। କ'ଣ କରିବା? Is equal କେତେ? ସେ ଯାହା ଅଛି 12 ପ୍ଲସ୍ ଯାହା ଅଛି ବର୍ଗବନ୍ଧନୀ 16 ମାଇନସ୍ ଚନ୍ଦ୍ରବନ୍ଧନୀ ଆରମ୍ଭ ହେଲା 5 ପ୍ଲସ୍ ଆମକୁ ଏଇଠି କରିଦେବା, is equal to କ'ଣ କରିବା? 5 ପ୍ଲସ୍ 12ରୁ 3 ଗଲା କେତେ? Is equal 12 3 ଗଲା is equal to 9। ଆମ ଏଇ ଚନ୍ଦ୍ରବନ୍ଧନୀ, ମାନେ ଚନ୍ଦ୍ରବନ୍ଧନୀ କାମ ସରିଗଲା। ଏବେ କୁଟଳ ବନ୍ଧନୀ, ବର୍ଗବନ୍ଧନୀ ବାକି ରହିଲା। ତ ଏବେ କ'ଣ କରିବା? Is equal to 12 plus, ଏବେ ଚନ୍ଦ୍ରବନ୍ଧନୀ କାମଟା ଉଠେଇବା। ଏବେ ଚନ୍ଦ୍ରବନ୍ଧନୀ କାମ କେମିତି କ'ଣ କରିବା? ତାହେଲେ ବର୍ଗବନ୍ଧନୀ ଯେମିତି ରହିବା କଥା ରହିଲା। 12 ପ୍ଲସ୍ 16 ମାଇନସ୍ ଏଇଟା 9, 5 ଆଉ 9 ମିଶିକି 14, 14। ବର୍ତ୍ତମାନ ଇଏ କାମ ସରିଗଲା, ଚନ୍ଦ୍ରବନ୍ଧନୀ କାମ ସରିଗଲା। ଏବେ ବର୍ଗବନ୍ଧନୀ କେବଳ ରହିଲା। ବର୍ଗବନ୍ଧନୀ ବର୍ତ୍ତମାନ କ'ଣ କରିବା? Is equal 12 plus is equal to କେତେ? 16ରୁ 14 ଗଲା 2। ବର୍ତ୍ତମାନ ବର୍ଗବନ୍ଧନୀ କାମ ବି ଉଠିଗଲା। ମାନେ ଏତେ ବଡ଼ କ୍ୱେଶ୍ଚନଟା ସାଙ୍ଗେ ଦୁଇଟା ତିନିଟି ଷ୍ଟେପ୍ ସରିଲା, ତିନୋଟି ଷ୍ଟେପ୍। Is equal କ'ଣ ହେବ? Is equal 12 2 14। Answer ହେଉଛି 14। ଆମର ଆନ୍ସର୍ ମିଳିଗଲା। ଏତେ ବଡ଼ କ୍ୱେଶ୍ଚନଟା ଦେଖାହେଉଛି, ତାର ମାନେ ଦୁଇଟି ତିନୋଟି ଷ୍ଟେପ୍, ଦୁଇଟି ତିନୋଟି ଷ୍ଟେପ୍ରେ ସରିଗଲା। ଠିକ୍ ଅଛି, ହଉ, ଠିକ୍ ଅଛି। ଭିଡ଼ିଓଟା ଯଦି ନିଶ୍ଚିତ ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଦେଖିବା, ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଆଉ ଯଦି ଆପଣମାନେ କୌଣସି ଜିନିଷରେ ଡାଉଟ୍ ରହିଲା, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି ନେକ୍ସଟ କ୍ଲାସ୍ରେ।